ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି Office of the District Judge ଦେଓଗଡ଼ଙ୍କ ନିକଟରେ। ସମୁଦାୟ 27ଟି ପଦବୀ ଖାଲି ରହିଛି। ପ୍ରଥମେ ରହିଛି ଆପଣଙ୍କର ଜୁନିୟର କ୍ଲର୍କ କପିଷ୍ଟ, ଯେଉଁଥିରେ ଆପଣଙ୍କର ସାଲାରୀ ରହିଛି 19,900 ଟଙ୍କା। ସମୁଦାୟ 19ଟି ପଦବୀ ଖାଲି ରହିଛି। କେଉଁ ବିଭାଗରେ କେତେ ପଦବୀ ଖାଲି ରହିଛି, ତା ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ସେହିଭଳି ଜୁନିୟର ଟାଇପିଷ୍ଟରେ ଆପଣଙ୍କ ସାଲାରୀ ରହିଛି 19,900 ଟଙ୍କା ଏବଂ ପାଞ୍ଚଟି ପଦବୀ ଖାଲି ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ଼୍ 3, ଯେଉଁଥିରେ ଦୁଇଟି ପଦବୀ ଖାଲି ରହିଛି, ସାଲାରୀ ରହିଛି 25,500 ଟଙ୍କା। ଏବଂ ଶେଷରେ ଅମିନ, ଯେଉଁଥିରେ ଆପଣଙ୍କର ସାଲାରୀ ରହିଛି 21,700 ଟଙ୍କା ଏବଂ ଗୋଟିଏ ପଦବୀ ଏଥିରେ ଖାଲି ରହିଛି। ଏଥିପାଇଁ ଆପଣଙ୍କର ଯୋଗ୍ୟତା କଥା ଯଦି କହିବା, ତାହେଲେ ଆପଣ ମିନିମମ୍ +2 ଏକ୍ଜାମ୍ ପାସ୍ କରିଥିବା ଦରକାର। ଅମିନ ଛାଡ଼ିକି ଅନ୍ୟ ସମସ୍ତ ପୋଷ୍ଟ ପାଇଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି +2। ତା ସହିତ ଆପଣଙ୍କର Diploma in Computer Application certificate ରହିଥିବା ଦରକାର। ବୟସ ସୀମା ରହିଛି 18ରୁ 32 ବର୍ଷ। ଓଡ଼ିଆ ଭାଷା ଆପଣ ଲେଖିପାରୁଥିବା, ପଢ଼ିପାରୁଥିବା ସହିତ କହିପାରୁଥିବା ମଧ୍ୟ ନିହାତି ଦରକାର। ଏବଂ ଏଥିପାଇଁ ଆପଣଙ୍କର ଯେଉଁ ପୋଷ୍ଟ ରହିଛି ଜୁନିୟର ଟାଇପିଷ୍ଟ, ସେଥିପାଇଁ ଆପଣଙ୍କର ଟାଇପିଂ ସ୍ପିଡ଼ ରହିଛି 40 ୱାର୍ଡ଼ ପର୍ ମିନିଟ୍ ଇଂଲିଶରେ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ଆପଣଙ୍କର 80 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କର ସର୍ଟ ହ୍ୟାଣ୍ଡ ସ୍ପିଡ଼ ଏବଂ ଇଂଲିଶ ଟାଇପିଂ ସ୍ପିଡ଼ 40 ୱାର୍ଡ଼ ପର୍ minute ରହିଥିବା ଦରକାର। ସେହିଭଳି ଅମିନ ପାଇଁ ଆପଣ ସାଇକ୍ଲିଂ ଏବଂ ସୁଇମିଂ ଆପଣଙ୍କ ଆସୁଥିବା ଦରକାର। ତା ସହିତ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ଦରକାର। ଉଚ୍ଚତା ଆପଣଙ୍କର ମହିଳାମାନଙ୍କ ପାଇଁ ରହିଛି ଉଚ୍ଚତା 150 ସେଣ୍ଟିମିଟର ଏବଂ ପୁରୁଷମାନଙ୍କ ପାଇଁ ଉଚ୍ଚତା ରହିଛି 160 ସେଣ୍ଟିମିଟର। ଆବେଦନ କରିବା ପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫି 100 ଟଙ୍କା ଦେବାକୁ ପଡ଼ିବ ଟ୍ରେଜେରୀ ଚାଲାଣ ଆକାରରେ। କେଉଁ ଆଡ୍ରେସରେ ଟ୍ରେଜେରୀ ଚାଲାଣ କରିବେ, ତାହା ନିଜ ସ୍କ୍ରିନ୍ରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ। SC, ST ପିଲାଙ୍କୁ କୌଣସି ଫି ଦେବାର ଆବଶ୍ୟକତା ନାହିଁ। ତା ସହିତ ଆପ୍ଲିକେସନ୍ ଫର୍ମ ଆପଣ PDFର 12 ନମ୍ବର ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ। ଆପ୍ଲିକେସନ୍ ଫର୍ମ, ତା ସହିତ ନିଜର ମେଟ୍ରିକ୍, +2ର ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ, ନିଜର Computer Diploma in Computer Application certificate, ନିଜର କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ଦୁଇଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ, ଦୁଇଟି ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ସେଠି 30 ଟଙ୍କାର ଷ୍ଟାମ୍ପ ମଧ୍ୟ ଲଗାଇବେ। ତା ସହିତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ର ଜେରକ୍ସ, ଯେଉଁଥିରେ ଆପଣଙ୍କ ସିଗ୍ନେଚର୍ ମଧ୍ୟ ରହିବ। ଏଭଳି ସବୁ ଡକୁମେଣ୍ଟ ଲିଷ୍ଟ ବର୍ତ୍ତମାନ ଆପଣ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଏସବୁ ଡକୁମେଣ୍ଟକୁ ଆପଣ ଆପ୍ଲିକେସନ୍ ଫର୍ମ ସହିତ ତାକୁ ଭର୍ତ୍ତି କରିବେ ଏନଭଲପ୍ରେ ଏବଂ ତାକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ ପଠାଇବେ ତାକୁ କହୁଛି। ଆଡ୍ରେସ୍ଟି ହେଉଛି to the Office of the District Judge, Deogarh, at post District Deogarh, pincode ହେଉଛି 768108। ଏହି ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 22 ସେପ୍ଟେମ୍ବର 2018 ଆଗରୁ ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ PDF ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼୍ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଭ୍ୟାକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।